ରେ ବୀର ଲକ୍ଷ୍ମଣ, ସମୁଦ୍ରେ ବନ୍ଧ ବାନ୍ଧିବା ହେଲା କାରଣରେ, ରେ ବୀର ଲକ୍ଷ୍ମଣ। ଜିଣି ନ ପାରି ବରଣେ ବିଶ୍ରବାନନ୍ଦନ। ମୋ ପରି ସତେ ରାମ ନହିବ ସକ୍ଷମରେ, ରେ ବୀର ଲକ୍ଷ୍ମଣ। ମାତା ଜଗତ ଜନନୀ ତାର ରଥେ ପୁଣା, ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ, ରେ ବୀର ଲକ୍ଷ୍ମଣ। ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇ। ସୀତା ବିନା ସମୁଦ୍ରରେ ଝାସିବି ଏ ପ୍ରାଣରେ, ରେ ବୀର ଲକ୍ଷ୍ମଣ।
ପ୍ରଭୁ, ସେଥିପାଇଁ ନ ହୁଅ ଚିନ୍ତିତ। ଶାସ୍ତ୍ରରେ ପଣ୍ଡିତ ଜନେ କହିଛନ୍ତି, ଯତ ଧର୍ମ ତତ ଜୟ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବାକ୍ୟେ ମାହେଶ୍ୱରୀ ମନ୍ତ୍ରେ ବିବଶ କରିଛନ୍ତି ଦେବୀ ମାହେଶ୍ୱରୀଙ୍କୁ। ଆମେ ମଧ୍ୟ ଦୁର୍ଗା ପୂଜା କରିବା। ପ୍ରଭୁ ନିଶ୍ଚୟ ପ୍ରସନ୍ନ ହୋଇବେ ଦେବୀ ମାହେଶ୍ୱରୀ। କିନ୍ତୁ
କିନ୍ତୁ କଣ ବିଭୀଷଣ? ଧର୍ମ କାର୍ଯ୍ୟରେ ମାତା କିମ୍ବା ନ କରିବେ ସହାୟ। ହଁ, ଧର୍ମ କାର୍ଯ୍ୟରେ ମାତା କିମ୍ବା ନ କରିବେ ସହାୟ।
ହେ ଦୟା ନିକେତନ, ଶୁଣନ୍ତୁ ଦାସ ବଚନ, ଦେବୀ ପୂଜାର ନିୟମ କରୁଛି ବଖାଣ। ଶତ ଅଷ୍ଟୋତ୍ତର ପଦ୍ମ ହୋଇଥିବ ନୀଳବର୍ଣ୍ଣ, ପୁନଶ୍ଚ ଥିବ ନିଖୁଣ କରିଆନୟନ ହେ ନାମ ସ୍ମରିଣ, ନାମ ସ୍ମରିଣ।
କାରଣ ମୋ ସତ୍ୟ ବଚନ ହେ କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା ନାହିଁ ରଘୁରାଣ, କର ଆୟୋଜନ, କର ଆୟୋଜନ।
ତୁମ ବାକ୍ୟ ସତ୍ୟ ଯେବେ ସଖା ବିଭୀଷଣ, କେଉଁଠୁ ପାଇବି ମୁହିଁ ନୀଳ ପଦ୍ମ? କିଏ ପାଇଛି ସନ୍ଧାନ ତାହାର?
ତାର ସନ୍ଧାନ ମୁଁ ପାଇଛି ପ୍ରଭୁ, ନୀଳପଦ୍ମର ସନ୍ଧାନ ମୁଁ ପାଇଛି। ତ୍ରିକୁଟ ମଧ୍ୟସ୍ଥଳରେ ଅଛି ଏକ ସରୋବର, ନୀଳପଦ୍ମ ସରୋବର ବୋଲି ନାମଟି ତାହାର। ଯକ୍ଷମାନେ ଜଗିଛନ୍ତି ଧରି ଅସ୍ତ୍ର ଶସ୍ତ୍ର, ଭକ୍ତି ଶୁଦ୍ଧ ଭାବେ ଗଲେ ହୋଇ ପ୍ରାପତ। ହଁ, ହୋଇ ପ୍ରାପତ।
ଯାଉଅଛି ପ୍ରଭୁ, ଯାଉଅଛି ସେଇ ତ୍ରିକୁଟ ପର୍ବତେ। ଆପଣ ମାତାଙ୍କର ପୂଜାର୍ଚ୍ଚନା କରନ୍ତୁ ଆୟୋଜନ। ହଁ, କରନ୍ତୁ ଆୟୋଜନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସଜାଇବା ମାତାଙ୍କର ପୂଜାର୍ଚ୍ଚନା ସ୍ଥଳ। ହଁ, ପୂଜାର୍ଚ୍ଚନା ସ୍ଥଳ।